चलती थी लेकिन करते नहीं थे।
ଆଜିଠୁ ପୁରୀବାସୀଙ୍କ ପାଇଁ ଲାଗୁ ହୋଇଛି ସ୍ବତନ୍ତ୍ର ଦର୍ଶନ ବ୍ୟବସ୍ଥା। ପଶ୍ଚିମ ଦ୍ୱାର ଦେଇ ସ୍ବତନ୍ତ୍ର ବ୍ୟାରିକେଡ୍ରେ ଧାଡ଼ି ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ସ୍ବତନ୍ତ୍ର କିଓସ୍କରେ ନିଜର ପରିଚୟ ପତ୍ର ଓ କୋଭିଡ ପ୍ରମାଣପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ପଟେ ଚାଲିଥିବା ବେଳେ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ଅନୁମତି ମିଳିଛି। ହେଲେ ଦର୍ଶନ ନେଇ ଜାରି ହୋଇଥିବା ମାର୍ଗଦର୍ଶିକା ସମସ୍ତଙ୍କ ପାଇଁ ସମାନ ରହିଛି। 96 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା 2ଟି ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ସମସ୍ତଙ୍କର ପ୍ରସ୍ଥାନ ଉତ୍ତର ଦ୍ୱାର ପଟେ ରହିଛି। କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ମିଳିଥିଲା। ଅଗଷ୍ଟ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିଥିଲେ। ଆଜିଠୁ ପୁରୀବାସୀଙ୍କ ପାଇଁ ଲାଗୁ ହୋଇଛି ସ୍ବତନ୍ତ୍ର ଦର୍ଶନ ବ୍ୟବସ୍ଥା। ପଶ୍ଚିମ ଦ୍ୱାର ଦେଇ ସ୍ବତନ୍ତ୍ର ବ୍ୟାରିକେଡ୍ରେ ଧାଡ଼ି ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ତ ବର୍ତ୍ତମାନ ସମୟରେ କେମିତି କ'ଣ ରହିଛି ପରିବେଶ, ସିଧାସଳଖ ଯିବା ପୁରୀକୁ। ଆମ ସହ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ପୁରୀବାସୀଙ୍କ ପାଇଁ ଯେଉଁ ସବୁ ସ୍ବତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଛି, ସମସ୍ତ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ଏସ୍ଓପି ଅନୁସାରେ ଆଜି ନଭେମ୍ବର 1ରୁ ଆରମ୍ଭ ହୋଇଛି ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ପଶ୍ଚିମ ଦ୍ୱାର ପଟେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଦେଖିପାରୁଥିବେ କି କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରି ଯେଭଳି କିଓସ୍କ ବ୍ୟବସ୍ଥା ରହିଛି ସେହି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯାଉଛି ଏବଂ ପ୍ରତିଟି ପୁରୀ ସହରବାସୀ ଆସିଲେ ସେମାନଙ୍କର ପରିଚୟ ପତ୍ର ତା ସହିତ ଟିକାର ପ୍ରମାଣପତ୍ର ନେଇକି ଆସିଲେ ତାଙ୍କୁ ଏଇଠି ଯାଞ୍ଚ କରି ଛଡ଼ାଯାଉଛି ଏବଂ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ, ଏଇପଟେ ସେମାନେ ପ୍ରବେଶ କରୁଛନ୍ତି ଏବଂ ପୁରୀ ସହରବାସୀ ଏପଟେ ଆସୁଛନ୍ତି। ତ ପଚାରିବ ଯେ ଯୋଉ ପୁରୀ ସହରବାସୀ ଏପଟେ ଆସୁଛନ୍ତି ସେମାନଙ୍କର କଣ କଣ ଏଠି ଆପଣ ଯାଞ୍ଚ କରୁଛନ୍ତି?
ଏଠି ପୁରୀ ସହର ଭ୍ୟାକ୍ସିନ୍ ରିପୋର୍ଟ ଯିଏ ଡବଲ ଡୋଜ୍ ନେଇଥିବ, ଆଧାର କାର୍ଡ଼ ପରିଚୟ ପତ୍ର ନିହାତି, ଆଧାର କାର୍ଡ଼ ନହେଲେ ଭୋଟର ପରିଚୟ ପତ୍ର, ନହେଲେ ଡିଏଲ୍, ନହେଲେ ଇଲେକ୍ଟ୍ରିକ୍ ବିଲ୍, ଯେକୌଣସି ପରିଚୟ ପତ୍ର ଦରକାର ଏଠି।
ତାକୁ ଦେଖିଲା ପରେ ଛାଡ଼ୁଛନ୍ତି।
ହଁ, ଦେଖିଲା ପରେ ଏଠି ଛଡ଼ା ହେଉଛି।
ନିଶ୍ଚିତ ଦେଖିବେ କି ଏଇଠି ସେମାନେ ଦେଖିଲା ପରେ ଏଠି କିଓସ୍କ ମେସିନରେ ସେମାନଙ୍କର ଫଟୋ ଉଠିଲା ପରେ ଏଇଠୁ ସେମାନେ ଯାଉଛନ୍ତି ଏବଂ ବିଶେଷ ଭାବରେ ଯୋଉ କୋଭିଡ ନିୟମ ରହିଛି ଏବଂ ସେଥିପାଇଁ ମଧ୍ୟ ଦେଖିପାରୁଥିବେ କି ଥର୍ମାଲ ସ୍କାନିଂ ମଧ୍ୟ ରହିଛି ଏବଂ ଏଇଠାରେ ଯେତେବେଳେ କମ୍ପ୍ୟୁଟରରେ ସେମାନଙ୍କ ଯାଞ୍ଚ ସରିବା ପରେ ସିଧାସଳଖ ସେମାନେ ଏପଟେ ପ୍ରବେଶ ପାଇଁ ଅନୁମତି ପାଇବେ ଏବଂ ଏଠି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଥର୍ମାଲ ସ୍କ୍ରିନିଂରେ ସେମାନେ ଯିବେ। ତ କେମିତି କଣ ଦେଖୁଛନ୍ତି, କିଭଳି ଆପଣ ଥର୍ମାଲ ସ୍କ୍ରିନିଂ କରୁଛନ୍ତି, କିଭଳି କୋଭିଡ କଟକଣା ମାନୁଛନ୍ତି ଆପଣ?
ଆଜ୍ଞା, ମୁଁ ଦେଖୁଛି ଥର୍ମାଲ ସ୍କ୍ରିନିଂ ଯାହାର ଅଛି ନର୍ମାଲ ଅଛି ତାକୁ ଯାଉଛନ୍ତି। ତ କେହି ତ ଆଜ୍ଞା ହେଇନାହାନ୍ତି। ତ ହେଲେ 100% ହେଲେ ଟିକେ ନେଇ ବସିଆଯିବ, ପାଣି ପିଆଯିବ, ତାପରେ ଟିକେ ନର୍ମାଲ ହେଲେ ସେ ଆଜ୍ଞା ମନ୍ଦିର ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଲୋକ ପ୍ରାୟ ସକାଳୁ ଗଲେଣି
ମିନିମମ୍ ସାର୍ 400 ପରେ ଅଧିକ ପରେ ଲୋକ ଗଲେଣି ଆଜ୍ଞା ସାର୍। ଆଜ୍ଞା।
ନିହାତି ଆପଣ ଦେଖିପାରୁଥିବେ କି ଥର୍ମାଲ ସ୍କ୍ରିନିଂ ରହିଛି ଏବଂ ଦେଖିପାରୁଥିବେ କି ଏଠି ସାନିଟାଇଜର ମେସିନ୍ ମଧ୍ୟ ରହିଛି, ଯୋଉଥିରେ କି ସେମାନେ ଏଠି ସାନିଟାଇଜ କରିକି ମଧ୍ୟ ଯାଇପାରିବେ ଏବଂ ସିଧାସଳଖ ସେମାନେ ଏଇପଟେ ଦେଇକି ପଶ୍ଚିମ ଦ୍ୱାର ପଟେ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ୟାରିକେଟିଂ କରାଯାଇଛି ଏବଂ ଇଏ ହେଉଛି ପଶ୍ଚିମ ଦ୍ୱାର ଅଞ୍ଚଳ ଏବଂ ଏଇପଟେ ସେମାନେ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ସେମାନେ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିବେ। ତେଣୁ ଆଜିଠାରୁ ପୁରୀ ସହରବାସୀ ଯେକୌଣସି ହୁଅନ୍ତୁ ବା ହବିଶାଳୀ ପୁରୀ ସହର ହୁଅନ୍ତୁ, ସେମାନେ ଏଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, କିଓସ୍କର କଡ଼ା ଯାଞ୍ଚ ଦେଇ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି। କାରଣ ପୂର୍ବରୁ ମଧ୍ୟ ଅନେକ ସଂଗଠନ ମାନଙ୍କର ଦାବି ଥିଲା ଦର୍ଶନ କରିବା ପାଇଁ। ମାଉସୀ, ଆପଣ ଦର୍ଶନ କଲେ? ଆଚ୍ଛା, ତ ନିଶ୍ଚିତ ଭାବେ ଦେଖିପାରୁଥିବେ କି ଅନେକ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି ଯେଉଁମାନେ କି ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ସିଂହଦ୍ୱାର ପଟେ ପ୍ରବେଶ ଏବଂ ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ, କିନ୍ତୁ ପୁରୀ ସହରବାସୀ ଆଜିଠାରୁ ଏଇପଟେ ଦେଇ ଦର୍ଶନ କରିବେ ଏବଂ ମା କାଳିଆ ଠାକୁରଙ୍କର ଦର୍ଶନ ସାନ୍ନିଧ୍ୟ ପାଇବେ।
ନିହାତି ଭାବେ ପୁରୀବାସୀଙ୍କ ପାଇଁ ଯେଉଁ ସବୁ ସ୍ବତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି ତାକୁ ସଠିକ ଭାବେ ପାଳନ କରୁଛନ୍ତି ପୁରୀବାସୀ ଏବଂ ସେହିଭଳି ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଛି ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି।
ଏଥିପାଇଁ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।